ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ହସ ଖୁସି ବହିର ହଇଓ ସମୁଦି ଏହି ବିଷୟଟିକୁ ଆମେ ପୂର୍ବ କ୍ଲାସରେ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପିଲାମାନେ କ'ଣ ଦେଇଛି? ଗପରୁ କୁହ। ପିଲାମାନେ, ଏହି ଗପଟିକୁ ଆମେ ପୂର୍ବ କ୍ଲାସରେ ଭଲ ଭାବରେ ପଢ଼ିଥିଲେ ଏବଂ ବୁଝିଥିଲେ। ସେ ଗପରୁ କ'ଣ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଆମେ ତାକୁ କହିବା। 1 ନମ୍ବର କ'ଣ ଦେଇଛି ପିଲାମାନେ? ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ପିଲାମାନେ କହିଲ ଦେଖି, ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ନା ହନୁବୈଦ ଖଟରେ ଶୋଇ ତାର ସମୁଦି କଥା ମନେ ପକାଇଲା। ହେଲା, ତାପରେ ଦେଇଛି କ'ଣ? 1 ନମ୍ବର ଖ ଦେଖିବା, ଗଧିଆକୁ କାହିଁକି ଜ୍ୱର ହେଲା? ପିଲାମାନେ, ଗଧିଆକୁ କାହିଁକି ଜ୍ୱର ହେଲା? ତମାନେ କ'ଣ କହିବ ନା ବିଲେଇ ନାନୀର ମିଠା ଦୋକାନରୁ କ'ଣ ମିଠା ସିଙ୍ଗଡ଼ା ଓ ଆଳୁଚପ ଆଦି ବାସି ଜିନିଷ ଖାଇବା ଦ୍ୱାରା ଗଧିଆକୁ ଜ୍ୱର ହେଲା। କ'ଣ କହିବ ପିଲାମାନେ? ନା ବିଲେଇ ନାନୀର ମିଠା ଦୋକାନରୁ କ'ଣ ମିଠା ସିଙ୍ଗଡ଼ା, ଆଳୁଚପ ଆଦି ବାସି ଜିନିଷ ଖାଇବା ଦ୍ୱାରା ଗଧିଆକୁ ଜ୍ୱର ହେଲା। 1 ନମ୍ବର ଗ ପିଲାମାନେ ଦେଖିବା, ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ଆଚ୍ଛା କହିଲେ ପିଲାମାନେ, ତମାନେ ଗପଟିକୁ ଭଲ ଭାବରେ ପଢ଼ିଥିଲ ଏବଂ ବୁଝିଥିଲ। ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ନା ହନୁବୈଦ ଗଧିଆକୁ କହିଲା କ'ଣ ନା ଭୋକରେ ପଛକେ ଜୀବନ ହାରିବ, ବାସି ପଚାସଢ଼ା ମାଛି ବସିଥିବା ଜିନିଷ ଖାଇବ ନାହିଁ। କ'ଣ କହିଲା ପିଲାମାନେ ହନୁବୈଦ ଗଧିଆକୁ? ନା ଭୋକରେ ପଛକେ ଜୀବନ ହାରିବ, ବାସି ପଚାସଢ଼ା ମାଛି ବସିଥିବା ଜିନିଷ ଖାଇବ ନାହିଁ। ହେଲା ପିଲାମାନେ, ତମାନେ ଏଇଠି ଦେଖ, ହନୁବୈଦ କ'ଣ କହିଥିଲା? ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ପିଲାମାନେ ଏଠି ଦେଖିପାରୁଥିବ ତମମାନେ। ହେଲା, ହନୁବୈଦ କ'ଣ କହିଲା ନା ଭୋକରେ ପଛକେ ଜୀବନ ହାରିବ, ବାସି ପଚାସଢ଼ା ମାଛି ବସିଥିବା ଜିନିଷ ଖାଇବ ନାହିଁ। ହେଲା, ତାହେଲେ ପିଲାମାନେ ତମମାନେ କ'ଣ କହିବ ନା ହନୁବୈଦ ଗଧିଆକୁ କ'ଣ କହିଲା ନା ଭୋକରେ ପଛକେ ମରିଯିବ, ବାସି ପଚାସଢ଼ା ମାଛି ବସିଥିବା ଜିନିଷ ଖାଇବ ନାହିଁ। ହେଲା, ଏଇଭଳି ଭାବରେ ପିଲାମାନେ ତମାନେ ସ୍କୁଲରେ ଉତ୍ତର ଦେବ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ପାଠରୁ ଖୋଜି ବାହାର କର, ତା ଚାରିପଟେ ଗୋଲ ବୁଲାଅ। ପିଲାମାନେ, ଆମେ ପୂର୍ବ କ୍ଲାସରେ ଏହି ଗପଟିକୁ ପଢ଼ିଥିଲେ। ଦେଖିବା ଏଠି କ'ଣ ଦେଇଛି। ଜ୍ୱ, ସ୍ୱ, ଦ୍ୱା, ସ୍ୱା ଏଇଭଳି କ'ଣ ଅକ୍ଷର ଯେଉଁଠି ଥିବ ଆମେ କ'ଣ କରିବା ନା ତା ଚାରିପଟେ ଗୋଲ ବୁଲାଇବା। ପିଲାମାନେ ଦେଖିବା କେଉଁଠାରେ ଅଛି। ପିଲାମାନେ ଦେଖିବା ଏବେ କେଉଁଠି ଅଛି। ଏଠି କ'ଣ ଲେଖା ହେଇଛି ନା ଦ୍ୱିପହର। ହେଲା, ଏଠି ଅଛି ନା ନାହିଁ? ଏଠି ଆମେ କ'ଣ କରିବା ନା ଗୋଲ ବୁଲାଇବା। ଆଉ କେଉଁଠି ଅଛି ପିଲାମାନେ? ତମାନେ ଲକ୍ଷ୍ୟ କର, ଆଉ କେଉଁଠି ଅଛି? ଏଠି ଗୋଟେ ଅଛି ପିଲାମାନେ ଦ୍ୱାରରେ, ଏଠି ଗୋଟେ ଅଛି। ହେଲା, ଆଉ ତମେ ମାନେ ଏଠି ଗୋଲ ବୁଲେଇ ନବ। ଆଉ କେଉଁଠି ଅଛି ପିଲାମାନେ? ଏଠି ଅଛି ଗୋଟେ ସ୍ୱରରେ। ହେଲା, ଏଠି ଗୋଟେ ଓ ଫଳା ଅଛି। ହେଲା, ଏଠି ତମମାନେ ମୁଁ ଏଠି ଗୋଲ ବୁଲେଇ ନବ। ଆଉ କେଉଁଠି ଅଛି ପିଲାମାନେ? ଆଉ କେଉଁଠି ଅଛି ପିଲାମାନେ? ଏଠି ଗୋଟେ ଅଛି। ଏଠି କ'ଣ ଲେଖା ହେଇଛି ନା ଜ୍ୱର। ହେଲା, ଏଠି ଗୋଲ ବୁଲେଇବ ପିଲାମାନେ। ଏଠି ଲେଖା ହେଇଛି ଜ୍ୱର, ଏଠି ମଧ୍ୟ ଗୋଲ ବୁଲାଇବ। ହେଲା, ଆଉ କେଉଁଠି ଅଛି ପିଲାମାନେ? ତମାନେ ଲକ୍ଷ୍ୟ କର, ଏଠି ଅଛି ଗୋଟେ ପିଲାମାନେ ଶ୍ୱାସ ରୋଗ। ହେଲା, ଏଠି ବି ତାଲବେଶରେ ଓ ଫଳା ଲାଗିଛି। ହେଲା, ଏଠି ମଧ୍ୟ ତମାନେ ଗୋଲ ବୁଲେଇ ନବ। ଆଉ କେଉଁଠି ଲାଗିଛି ପିଲାମାନେ? ଏଠି ଅଛି କ'ଣ ନା ଆଶ୍ୱାସନା। ହେଲା, ଏଠି ବି ତାଲବେଶରେ ଓ ଫଳା ଅଛି, ଏଠି ମଧ୍ୟ ତମାନେ ଗୋଲ ବୁଲେଇ ନବ। ଆଉ କେଉଁଠି ଅଛି ପିଲାମାନେ? ନା ଏଠି ଅଛି ଗୋଟେ ବିଶ୍ୱାସ, ଏଠି ବି ତାଲବେଶରେ ଓ ଫଳା ଅଛି, ଏଠି ବି ମଧ୍ୟ ଗୋଲ ବୁଲେଇ ନବ। ହେଲା, ଏଇଭଳି ଭାବରେ ପିଲାମାନେ ନିଜ ନିଜ ବହିରେ ଗୋଲ ବୁଲାଇ ନେବ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ପିଲାମାନେ ତମମାନେ ଦେଖିପାରୁଥିବ ଏଠି କ'ଣ ଲେଖା ହେଇଛି ନା ବିଶ୍ୱ। ହେଲା, ଏଇଭଳି ଭାବରେ କ'ଣ କରିବ ତମମାନେ ନା ଶବ୍ଦ ଗଢ଼ିବ, ଠିକ୍ ଉଚ୍ଚାରଣ କରି ପଢ଼ିବ।
ଏଠି ପିଲାମାନେ ଅ ଦେଇଛି, ଡ୍ୟାସ୍ ଦେଇଛି, ତମେମାନେ କ'ଣ ଲେଖିବ? ମନରୁ ଭାବିକି ଗୋଟେ ଲେଖିବ। କ'ଣ ଲେଖିବ ନା ଅଶ୍ୱ। ହେଲା, ଏଠି ତମେମାନେ ଅଶ୍ୱ ଲେଖିବ। ହେଲା, ସରେ ଓ ଫଳା ଦବ। ହେଲା, କ'ଣ ପଢ଼ିବ ନା ଅଶ୍ୱ। ଏଠି ପିଲାମାନେ କ'ଣ ଦେଇଛି? ଇ ଡ୍ୟାସ୍ ର। ଏଠି କ'ଣ ଲେଖିବ ନା ଈଶ୍ୱର। ହେଲା, ଏଠି ମଧ୍ୟ ତାଲବେଶରେ ଓ ଫଳା ଦବ, ଈଶ୍ୱର। ହେଲା, ଏଇଭଳି ଭାବରେ ପିଲାମାନେ ଉଚ୍ଚାରଣ କରି ପଢ଼ିବ। ତାପରେ କ'ଣ ଦେଇଛି ପିଲାମାନେ? ବି ଡ୍ୟାସ୍ ସ। କ'ଣ ହବ ପିଲାମାନେ? ବି ତାଲବେଶରେ କ'ଣ ଓ ଫଳା ଆକାରେ ବିଶ୍ୱାସ, ବିଶ୍ୱାସ। ହେଲା, ଏଭଳି ଭାବରେ ପିଲାମାନେ ନିଜ ନିଜ ବହିରେ କରିବ ଆଉ କ'ଣ ଉଚ୍ଚାରଣ କରି ପଢ଼ିବ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ବିଶ୍ୱ ଶବ୍ଦରେ ଯେପରି ସ ତଳେ ଓ ଫଳା ଲାଗିଛି, ସେପରି ଓ ଫଳା ଲଗାଇ ଶବ୍ଦ ଲେଖ। ପିଲାମାନେ କ'ଣ କରିବା ଆମେମାନେ ନା ବିଶ୍ୱ ଶବ୍ଦରେ ଯେପରି ସ ତଳେ ଓ ଫଳା ଲାଗିଛି, ପିଲାମାନେ ତମମାନେ ଦେଖିପାରୁଥିବ ତାଲବେଶ ତଳେ ଓ ଫଳା ଲାଗିଛି, ସେପରି ଓ ଫଳା ଲଗାଇ ଶବ୍ଦ ଲେଖ। ପିଲାମାନେ ସେଇଭଳି ଆମେ କ'ଣ କରିବା ନା ଓ ଫଳା ଲଗାଇ କେତେ ଗୁଡ଼ିଏ କ'ଣ ଶବ୍ଦ ଲେଖିବା। ପିଲାମାନେ କ'ଣ ଲେଖିବା ନା ଜ୍ୱର ଲେଖିବା, ଜ୍ୱର। ଆଉ କ'ଣ ଲେଖିବା ନା ଅଶ୍ୱ। ହେଲା, ଆଉ କ'ଣ ଲେଖିବା ପିଲାମାନେ ନା ନିଶ୍ୱାସ। ଏଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ଲେଖିବ। ହେଲା, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ଠିକ୍ ଜାଗାରେ ଓ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ପିଲାମାନେ ଏଠି କ'ଣ ଦେଇଛି ନା ଗୀତଟିଏ ଦେଇଛି। ଆମେ କ'ଣ କରିବା ନା ଯେଉଁଠି ଓ ଫଳା ନ ଲାଗିଥିବ ସେଠି ଆମେ କ'ଣ କରିବା ନା ଓ ଫଳା ଲଗାଇ ଗୀତଟିକୁ ଭଲ ଭାବରେ ପଢ଼ିବା। ହେଲା, ପଢ଼ ଓ ଲେଖ ଦେଇଛି ପିଲାମାନେ, ତମମାନେ ଗୀତଟିକୁ ଭଲ ଭାବରେ ପଢ଼ିବ ଏବଂ ଏଇ ଖାଲି ସ୍ଥାନରେ ଲେଖିବ। ହେଲା, ଏଠି କ'ଣ ଦେଇଛି ପିଲାମାନେ? ଦାର ଦାର। ତମମାନେ କ'ଣ ଲେଖିବ ନା ଦରେ ଓ ଫଳା ଦବ, ଦ୍ୱାର ଦ୍ୱାର। ହେଲା, ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି। ନିଶ୍ୱାସ ଏଠି ଦେଇଛି, ତମମାନେ କ'ଣ ଲେଖିବ ନା ନିଶ୍ୱାସ, ତାଲବେଶରେ ଓ ଫଳା ଦବ, ନିଶ୍ୱାସ ବଢୁଛି ଖରା। ମଧୁର ସୁରରେ କିପରି ଖାଇବି, ଦେହରେ ରହିଛି ଜର ଦେଇଛି ପିଲାମାନେ, ତମମାନେ ଏଠି କ'ଣ ଲେଖିବ ନା ଜରେ ଓ ଫଳା ଦବ, ଜ୍ୱର ହବ ଏଠି। ପିଲାମାନେ ଏବେ ତମମାନେ ଭଲ ଭାବରେ ପଢ଼। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର। ହେଲା, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ପିଲାମାନେ ତମମାନେ ଏହିଭଳି ଭାବରେ ପଢ଼ିବ। ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଇଛି। କ୍ରମରେ ସଜାଡ଼ି ଲେଖ। ପିଲାମାନେ ଆମେ ଏଠି ସଜାଡ଼ିକି ଲେଖିବା କାହା ପରେ କିଏ। ହେଲା, ଦେଇଛି କ'ଣ? ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ୍ ଠକ୍ କଲା, ସମୁଦି ଘରକୁ ଗଲା। ଆଚ୍ଛା କହିଲ ପିଲାମାନେ, ପ୍ରଥମେ କ'ଣ ହେଲା ନା ସମୁଦି ଘରକୁ ଗଲା। ତାପରେ କ'ଣ କଲା ପିଲାମାନେ ନା ଦ୍ୱାର ଠକ୍ ଠକ୍ ହେଲା, ତାପରେ ପେଟ ଖରାପ ହେଲା, ତାପରେ ଶ୍ୱାସ ରୋଗ ଥିଲା, ତାପରେ ଔଷଧ ଖାଇଲା। ପିଲାମାନେ ତମମାନେ ପ୍ରଥମେ କ'ଣ ଲେଖିବ ନା ସମୁଦି ଘରକୁ ଗଲା, ସମୁଦି ଘରକୁ ଗଲା। ତାପରେ କ'ଣ ଲେଖିବ ପିଲାମାନେ ନା ଦ୍ୱାର ଠକ୍ ଠକ୍ ହେଲା। କ'ଣ ଲେଖିବ ପିଲାମାନେ ନା ଦ୍ୱାର ଠକ୍ ଠକ୍ ହେଲା। ତାପରେ କ'ଣ ଲେଖିବ ପିଲାମାନେ? ତାପରେ ପେଟ ଖରାପ ହେଲା। ଲେଖିବ କ'ଣ ନା ପେଟ ଖରାପ ହେଲା। ତାପରେ କ'ଣ ଲେଖିବ ପିଲାମାନେ? ଶ୍ୱାସ ରୋଗ ଥିଲା। ହେଲା, ଶ୍ୱାସ ରୋଗ ଥିଲା। ତାପରେ କ'ଣ ଲେଖିବ ପିଲାମାନେ ନା ଔଷଧ ଖାଇଲା। ଏଭଳି ଭାବରେ ପିଲାମାନେ ତମମାନେ ନିଜ ନିଜ ବହିରେ ପେନସିଲ ସାହାଯ୍ୟରେ ଲେଖିବ। 7 ନମ୍ବର ଦେଖିବା ପିଲାମାନେ କ'ଣ ଦେଇଛି? ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ଆଚ୍ଛା କହିଲ ପିଲାମାନେ, ତମମାନେ ଗପଟିକୁ ଭଲ ଭାବରେ ପଢ଼ିଥିଲ, ଏବଂ ବୁଝିଥିଲ। ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା କୁହ? ନା ମିଠା, ସିଙ୍ଗଡ଼ା ଆଉ ଆଳୁଚପ। ହେଲା, କ'ଣ ଲେଖିବ ପିଲାମାନେ? ତମମାନେ ଏଇଠି ଲେଖିବ ବିଲେଇ ନାନୀ ଦୋକାନରେ କ'ଣ କୁହ? କ'ଣ ଲେଖିବ ନା ମିଠା, ଆଉ କ'ଣ ନା ସିଙ୍ଗଡ଼ା, ଆଉ କ'ଣ ଆଳୁଚପ, ଆଳୁଚପ ଆଦି କ'ଣ ଜିନିଷ ମିଳୁଥିଲା। ପିଲାମାନେ, ତମମାନେ ନିଜ ନିଜ ବହିରେ ଲେଖିବ। କ'ଣ ଲେଖିବ ନା ବିଲେଇ ନାନୀ ଦୋକାନରେ ମିଠା, ସିଙ୍ଗଡ଼ା, ଆଳୁଚପ ଆଦି ଜିନିଷ ମିଳୁଥିଲା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ପଢ଼ିବା। ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ଆଚ୍ଛା କହିଲ ପିଲାମାନେ, ତମମାନଙ୍କ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ତମ ଘର ପାଖରେ ଯେଉଁ ସବୁ ଦୋକାନ ଥିବ ତାର ନାମ ଲେଖିବ। କେଉଁ କେଉଁ ଦୋକାନ ଅଛି ପିଲାମାନେ କହିଲ? ନା ଲେଖିବ କ'ଣ? ପରିବା ଦୋକାନ, ପରିବା ଦୋକାନ। ଆଉ କେଉଁ ଦୋକାନ ପିଲାମାନେ? ଆଉ କେଉଁ ଦୋକାନ କୁହ? ନା ମିଠା ଦୋକାନ। ଆଉ କେଉଁ ଦୋକାନ ପିଲାମାନେ? ଆଉ ପାନ ଦୋକାନ। ଏସବୁ ଦୋକାନ ପିଲାମାନେ ଅଛି ନା ନାହିଁ? ଏଭଳି ଭାବରେ ନିଜ ନିଜ ବହିରେ ଲେଖିବ ତମମାନେ। ତମ ଘର ପାଖରେ ଯେଉଁ ସବୁ ଦୋକାନ ଅଛି ତାର ନାମ ତମମାନେ ଲେଖିବ। ହେଲା, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ପିଲାମାନେ, ଯେପରି ଦେଇଛି କ'ଣ ନା ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ। ପିଲାମାନେ, ତମମାନେ ସବୁ ଜାଣିଥିବ, ହେଲା, ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ। ପାଉଁରୁଟି ଖୋଲାରେ ରହିଲେ ଖଟା ବାସନା ହୁଏ। ପିଲାମାନେ, ପାଉଁରୁଟି ଖୋଲାରେ ରହିଲେ କ'ଣ ହୁଏ ନା ଖଟା ବାସନା ହୁଏ। ହେଲା, ସେହିପରି ଆମେ ଲେଖିବା। କେତୋଟି ଖାଦ୍ୟର ନାମ ଲେଖିବା, ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖିବା। ହେଲା ପିଲାମାନେ, ଏଠି ଖାଲି ସ୍ଥାନ ଦେଇଛି, ଆମେ ଲେଖିବା। ହେଲା, କ'ଣ ଲେଖିବା ପିଲାମାନେ କହିଲ? ନା ତରକାରୀ ଅଧିକ ସମୟ ରହିଲେ ଖଟା ହୋଇଯାଏ। ଆଉ କ'ଣ ପିଲାମାନେ? ନା ମାଛ ଗୁଡ଼ିକ ବରଫରେ ନ ରଖିଲେ ପଚିଯିବ। ହେଲା, ଆଉ କ'ଣ ନା ପାଚିଲା ଆମ୍ବ ଅଧିକ ଦିନ ରହିଲେ ପଚିଯାଏ। ପିଲାମାନେ, ତମମାନେ ଏଇଠି ଲେଖିବ, ମୁଁ ମଧ୍ୟ ଏଠି ଲେଖୁଛି, ତମମାନେ ନିଜ ନିଜ ବହିରେ ଲେଖିନେବ। କ'ଣ ଲେଖିବ ପିଲାମାନେ? ନା ତରକାରୀ ଅଧିକ ସମୟ ରହିଲେ ଖଟା ହୋଇଯାଏ। ଅଧିକ ସମୟ ରହିଲେ ଖଟା ହୋଇଯାଏ। କ'ଣ ଲେଖିବ ପିଲାମାନେ? ନା ତରକାରୀ ଅଧିକ ସମୟ ରହିଲେ ଖଟା ହୋଇଯାଏ। ପିଲାମାନେ, ଆଉ କ'ଣ ଲେଖିବ? ନା ମାଛ ଗୁଡ଼ିକ ବରଫରେ ନ ରଖିଲେ ପଚିଯାଏ। ହେଲା, କ'ଣ ଲେଖିବ? ନା ମାଛ ଗୁଡ଼ିକ ବରଫରେ ନ ରଖିଲେ ପଚିଯାଏ। ସେଇଭଳି ପିଲାମାନେ ଆଉ କ'ଣ ଲେଖିବ? ନା ପାଚିଲା ଆମ୍ବ ଅଧିକ ଦିନ ରଖିଲେ ପଚିଯାଏ। କ'ଣ ଲେଖିବ? ପାଚିଲା ଆମ୍ବ କ'ଣ ଲେଖିବ ପିଲାମାନେ? ପାଚିଲା ଆମ୍ବ ଅଧିକ ଦିନ ରଖିଲେ ପଚିଯାଏ। ପିଲାମାନେ, ଏଇଭଳି ଭାବରେ ନିଜ ନିଜ ବହିରେ ତମମାନେ ପେନସିଲ୍ ସାହାଯ୍ୟରେ ଲେଖିବ। ହେଲା, ତାପରେ ପିଲାମାନେ ଦେଖିବା ଏଠି 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ଆଚ୍ଛା କହିଲ ପିଲାମାନେ, ତମମାନେ ବାସି ଖାଦ୍ୟ ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? କ'ଣ କରିବ ପିଲାମାନେ? ନା ସଙ୍ଗେ ସଙ୍ଗେ ତିଆରି କରି ଖାଦ୍ୟ ଖାଇବ। ଆଉ କ'ଣ କରିବ ତା ସହିତ? ନା ତା ସହିତ ଗରମ ଗରମ ଖାଦ୍ୟ ଖାଇବ ଏବଂ କ'ଣ ଫୁଟା ପାଣି ମଧ୍ୟ ପିଇବ। ହେଲା, କ'ଣ ଲେଖିବ ପିଲାମାନେ? ନା ସଙ୍ଗେ ସଙ୍ଗେ ତିଆରି କରି ଖାଦ୍ୟ ଖାଇବା। ହେଲା, କ'ଣ ଲେଖିବ ପିଲାମାନେ? ନା ସଙ୍ଗେ ସଙ୍ଗେ କ'ଣ ତିଆରି କରି କ'ଣ ଖାଦ୍ୟ ଖାଇବା। ଆଉ କ'ଣ କରିବା ପିଲାମାନେ? ନା ତା ସହିତ ଆଉ କ'ଣ କରିବ? ନା ଗରମ ଗରମ ଖାଇବା। ହେଲା, ତା ସହିତ ଗରମ ଗରମ ଖାଇବା। ଆଉ କ'ଣ କରିବା ପିଲାମାନେ? ଏବଂ ଫୁଟା ପାଣି ପିଇବା। ହେଲା, କ'ଣ ଲେଖିବ ପିଲାମାନେ? ଏବଂ ଫୁଟା ପାଣି ପିଇବା। ପିଲାମାନେ, ତମମାନେ କ'ଣ ଲେଖିବ? ନା ବାସି ଖାଦ୍ୟ ଖାଇବା ପାଇଁ ଚାହୁଁନଥିଲେ ତମମାନେ କ'ଣ କରିବ? ନା ସଙ୍ଗେ ସଙ୍ଗେ ତିଆରି କରି ଖାଦ୍ୟ ଖାଇବ, ତା ସହିତ ଗରମ ଗରମ ଖାଇବା ଏବଂ ଫୁଟା ପାଣି ପିଇବା। ହେଲା ପିଲାମାନେ, ତାପରେ ଦେଖିବା 11 ନମ୍ବର ପ୍ରଶ୍ନ କ'ଣ ଦେଇଛି। ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ, ସେଗୁଡ଼ିକର ନାମ ଲେଖ। ପିଲାମାନେ, ତମେମାନେ ବଜାର ଯାଇଥିବ, ହେଲା, କେଉଁ କେଉଁ ଜିନିଷରେ ମାଛି ବସେ? ହେଲା ପିଲାମାନେ, ମନେ ପକାଇ କହିଲ, କୁହ। ନା ମାଛ। ହେଲା ପିଲାମାନେ, ତମମାନେ ମାଛ ଦେଖିଥିବ ବଜାରରେ, ସେଠି ଭଣ ଭଣ ହେଇକି ସବୁ ମାଛି ବସନ୍ତି ନା ନାହିଁ? ଆଉ କେଉଁଥିରେ ପିଲାମାନେ? ନା ବରା। ଆଉ କେଉଁଥିରେ ପିଲାମାନେ? ସିଙ୍ଗଡ଼ା। ଆଉ କେଉଁଥିରେ ପିଲାମାନେ ମାଛି ବସେ? ପିଆଜ। ଆଉ କେଉଁଥିରେ ପିଲାମାନେ? ପଚା ପରିବା ଦେଖିଥିବ ପିଲାମାନେ ତମମାନେ, ତା ଦେହରେ ମାଛି ବସନ୍ତି ନା ନାହିଁ? ପଚା ପରିବା ଲେଖିବ। ଏଇଭଳି ଭାବରେ ପିଲାମାନେ ତମମାନେ ମନେ ପକାଇକି ଲେଖିବ। ହେଲା, କ'ଣ ଲେଖିବ? ନା ମାଛ, ବରା, ସିଙ୍ଗଡ଼ା, ପିଆଜ, ପଚା ପରିବା, ହେଲା, ଆଦିରେ ଭଣ ଭଣ ହେଇକି ସବୁ ମାଛି ବସେ। ତମମାନେ ବଜାର ଯଦି ଯାଇଥିବ ଦେଖିଥିବ ମଧ୍ୟ। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖିବା। ପଚାସଢ଼ା ଜିନିଷ ଖାଇଲେ ତମକୁ କେଉଁ ସବୁ ରୋଗ ହେବ? ପିଲାମାନେ କହିଲ ଦେଖି, ପଚାସଢ଼ା ଜିନିଷ ଖାଇବା ଦ୍ୱାରା କ'ଣ ହେବ? ନା ହଇଜା ହେବ, ଜ୍ୱର ହେବ, ଝାଡ଼ା ହେବ, ହେଲା, ତା ସହିତ ବାନ୍ତି ହେବ, ମୁଣ୍ଡ ବ୍ୟଥା ଆଦି କ'ଣ ବିଭିନ୍ନ ପ୍ରକାର ରୋଗ ହେବ ନା ନାହିଁ? ହେଲା, ତମାନେ କ'ଣ ଲେଖିବ? ନା ହଇଜା ହେବ। ହଇଜା ଲେଖିବ ପିଲାମାନେ। ଆଉ କ'ଣ ହେବ? ନା ଜ୍ୱର ହେବ। ଆଉ କ'ଣ ହେବ ପିଲାମାନେ? ନା ଝାଡ଼ା ହେବ। ଆଉ କ'ଣ ହେବ? ନା ବାନ୍ତି ହେବ, ମୁଣ୍ଡ କ'ଣ ବ୍ୟଥା ହେବ। ପିଲାମାନେ, ଏସବୁ ହେବ ନା ନାହିଁ? ହେଲା, ତମାନେ କ'ଣ ଲେଖିବ? ହଇଜା ହେବ, ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ, ଆଉ ମୁଣ୍ଡ ମଧ୍ୟ ବ୍ୟଥା ହେବ। ହେଲା, ମୁଣ୍ଡ ମଧ୍ୟ ବ୍ୟଥା ହେବ। ଏଇସବୁ ରୋଗ ହେବ ପିଲାମାନେ, ପଚା ସଢ଼ା ଜିନିଷ ଖାଇଲେ, ହେଲା, ତମକୁ ଏଇସବୁ ରୋଗ ହେବ। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.